ଅସ୍ତ୍ରଶସ୍ତ୍ର କିଣିବା କଥା ଆସିଲେ ତାଲିକାରେ ପ୍ରଥମ ନମ୍ବରରେ ଆସୁଛି ଭାରତ। ପ୍ରକାଶ ପାଇଥିବା ଏକ ରିପୋର୍ଟ ଆଧାରରେ 2013ରୁ 2017 ଏବଂ 18ରୁ 2022 ମଧ୍ୟରେ ଅସ୍ତ୍ରଶସ୍ତ୍ର କିଣିବା 11% କମିଥିଲେ ବି ଭାରତ ଏବେ ବି ନମ୍ବର ୱାନ୍ରେ ରହିଛି। ବର୍ତ୍ତମାନ ଭାରତ ଅନ୍ୟ ଦେଶମାନଙ୍କଠାରୁ ଅସ୍ତ୍ରଶସ୍ତ୍ର କିଣିବା ଦଳରେ ସ୍ୱଦେଶୀ ଅସ୍ତ୍ରଶସ୍ତ୍ର ବ୍ୟବହାର ଉପରେ ଅଧିକ ଗୁରୁତ୍ୱ ଦେଉଛି। ତେଣୁ ପୂର୍ବ ତୁଳନାରେ ଅନ୍ୟ ଦେଶମାନଙ୍କଠୁ ଭାରତ ଅସ୍ତ୍ରଶସ୍ତ୍ର କିଣୁଥିବା କମାଇ ଦେଇଛି। ସେହିପରି ଥିଙ୍କ ଟ୍ୟାଙ୍କ ଦ୍ୱାରା ପ୍ରକାଶ ପାଇଥିବା ରିପୋର୍ଟ ଅନୁସାରେ ରୁଷର ଆକ୍ରମଣ ପରେ ୟୁକ୍ରେନ୍ 2022ରେ ସବୁଠୁ ଅଧିକ ଅସ୍ତ୍ରଶସ୍ତ୍ର କିଣିବା ଦେଶମାନଙ୍କ ମଧ୍ୟରେ ତୃତୀୟ ସ୍ଥାନକୁ ଚାଲିଆସିଛି। ସେହିପରି ଯୁଦ୍ଧ ଭିତରେ ବି ୟୁରୋପୀୟ ଦେଶଗୁଡ଼ିକ ରୁଷଠାରୁ ଅନେକ ପରିମାଣରେ ଅସ୍ତ୍ରଶସ୍ତ୍ର କିଣିଥିବା ରିପୋର୍ଟରୁ ଜଣାପଡ଼ିଛି। ତେବେ 2018ରୁ 2022 ମଧ୍ୟରେ ସର୍ବାଧିକ ଅସ୍ତ୍ରଶସ୍ତ୍ର କିଣୁଥିବା ପାଞ୍ଚଟି ଦେଶ ମଧ୍ୟରେ ଭାରତ, ସାଉଦି ଆରବ, କତର, ଅଷ୍ଟ୍ରେଲିଆ ଏବଂ ଚୀନର ନାଁ ସାମିଲ ରହିଛି, ଯେଉଁଥିରେ ପ୍ରଥମ ସ୍ଥାନରେ ଆସୁଛି ଭାରତ। ଅନ୍ୟପଟେ ସବୁଠୁ ଅଧିକ ଅସ୍ତ୍ରଶସ୍ତ୍ର ବିକ୍ରି କରୁଥିବା ଦେଶମାନଙ୍କ ମଧ୍ୟରେ ଆମେରିକା, ରୁଷ, ଫ୍ରାନ୍ସ, ଚୀନ ଏବଂ ଜର୍ମାନୀର ନାଁ ଆସୁଛି। ତେବେ ଏହି ତାଲିକାରେ ଯଦି ପାକିସ୍ତାନ ଉପରେ ନଜର ପକାଇବା, ତାହେଲେ ପାକିସ୍ତାନ ଏହି ତାଲିକାରେ ଅଷ୍ଟମ ସ୍ଥାନରେ ଆସୁଥିବା ବେଳେ ପାକିସ୍ତାନ ସବୁଠୁ ଅଧିକ ଅସ୍ତ୍ରଶସ୍ତ୍ର ଚୀନଠୁ କିଣୁଥିବା ରିପୋର୍ଟରେ ପ୍ରକାଶ ପାଇଛି। Bureau report, VOP news.